ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା ରାଉତ। ଆମର ଏଇ ନାଲକୋ ନଗରରେ 21 ବର୍ଷ ମୁଁ ରହି ଆସୁଛି। କିନ୍ତୁ ଆମର ଏଇ ନାଲକୋ ନଗରରେ ଯାଦବ ସମାଜର ଫଗୁ ଦଶମୀ ଓ ନନ୍ଦ ଉତ୍ସବ 28 ବର୍ଷ ହେଲା ପାଳନ କରି ଆସୁଛନ୍ତି ଯାଦବ ଭାଇମାନେ। ଆମର ଏଠି 100ଟି ପରିବାର ରହୁଛନ୍ତି। ମହାଆଡ଼ମ୍ବରରେ ଦୁଇଟି ପର୍ବ ପାଳନ କରନ୍ତି। ତା ମଧ୍ୟରୁ ଆମର ଆଜି ଫଗୁ ଦଶମୀ ମହାଆଡ଼ମ୍ବରରେ ପାଳନ କରାଯାଉଛି। ତା ସହିତ ଆମର ଯେତେବେଳେ ଲେଉଡ଼ି ଭାଇ ଖେଳମାନେ ଖେଳ କରିକି ଆସନ୍ତି, ଆମେ ତାଙ୍କୁ ମହାଆନନ୍ଦରେ ଆମର ଜଗନ୍ନାଥ ମନ୍ଦିର ଫାଟକ ସମ୍ମୁଖରୁ ପାଛୋଟିକି ନେଇ ଆସୁ। ଆଉ ଆମର ମଣ୍ଡପ ଉପରେ ରାଧାକୃଷ୍ଣ ଠାକୁରଙ୍କର ପୂଜା ପାଠ କରି ମହାଆନନ୍ଦରେ ପ୍ରସାଦ ସେବନ କରି ସମସ୍ତେ ମହାନନ୍ଦରେ ଘରକୁ ବିଦାୟ ନିଅନ୍ତି। ତା ସହିତ ଆମର ପାଖାପାଖି ଯେଉଁ ଭାଇମାନେ ଆମର ରିଟାୟାର୍ଡ଼ କରିକି ନାଲକୋରୁ ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଆମର ନିମନ୍ତ୍ରଣ ହୁଏ। ତା ସହିତ ଆମର ଅତିଥି ଆମ ନାଲକୋର ମାନ୍ୟବର ଇଡି ମହୋଦୟଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଏ। ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଏ। ଏହିପରି ଆମର 28 ବର୍ଷ ହେଲା ଫଗୁ ଦଶମୀ ପାଳନ କରି ଆସୁଛୁ। ଆଉ ସମସ୍ତେ ଭାଇ ଭାଇ ମଧ୍ୟରେ ମଧ୍ୟ ଭାଇଚାରା ଆମର ଯାଦବ ଭାଇମାନେ ମହାଖୁସିରେ ପାଳନ କରୁଛନ୍ତି।
ଶରତ ଚନ୍ଦ୍ର ବେହେରା, ଭାଇସ୍ ପ୍ରେସିଡେଣ୍ଟ, ନାଲକୋ ନଗର ଯାଦବ ସମାଜ। ଏହି ଯାଦବ ସମାଜ 1992 ମସିହା ଠାରୁ ଆମେ ଆରମ୍ଭ କରିଛୁ। କିନ୍ତୁ 1995 ମସିହା ଠାରୁ ଲଉଡ଼ି ଖେଳ ଏବଂ ପାଇକାଳି ଖେଳ ଆରମ୍ଭ ହେଇ ଆମର କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଲାଗୁ ରହିଛି। ଏଥିପାଇଁ ଆମର ଯେଉଁ ନାଲକୋ ନଗର ଯାଦବ ସମାଜ ପ୍ରାୟ 300 ଭାଇ ଥିଲେ, ଏବେ ଆମର 100 ଭିତରେ ଭାଇ ଅଛନ୍ତି, ସବୁ ରିଟାୟାର୍ଡ଼ ହେଇଗଲେଣି। ତା ମଧ୍ୟରେ ଏହି ସଂଗଠନକୁ ବଞ୍ଚେଇ ରଖିବା ପାଇଁ ଯାଦବ ସମାଜକୁ ଆମେ କିପରି ଉପରକୁ ନେବୁ ଏବଂ ଯାଦବମାନଙ୍କର କୂଳ ପରମ୍ପରା ବଜାୟ ରଖିବା ପାଇଁ ଆମେ ଏଇ ଲଉଡ଼ି ଖେଳ ଏବଂ ପାଇଖାଳି ଖେଳ ମାଧ୍ୟମରେ ଆମର ପରମ୍ପରାକୁ ଆମେ ଉଜ୍ଜୀବିତ କରି ରଖିଛୁ। ତେଣୁ ନାଲକୋ ନଗର ଅନ୍ତେବାସୀ ତଥା ନାଲକୋ ମ୍ୟାନେଜମେଣ୍ଟର ସାହାଯ୍ୟ ସହଯୋଗରେ ଆମର ଏଇ ଯାଦବ ଭାଇମାନଙ୍କର ସହଯୋଗ କାର୍ଯ୍ୟକୁ ସେମାନେ ସହଯୋଗ କରିଛନ୍ତି।
ପ୍ରକାଶ ବେହେରା, ଯାଦବ ସମାଜ ସାଧାରଣ ସମ୍ପାଦକ। ଦେଖନ୍ତୁ, ଦୀର୍ଘ 28 ବର୍ଷ ହେଲାଣି ଏଠି ନାଲକୋରେ ଆମର ଗୋପାଳ ଭାଇମାନଙ୍କ ତରଫରୁ, ଯାଦବ ସମାଜ ତରଫରୁ ଫଗୁ ଦଶମୀ ପାଳନ କରାଆସୁଛି। ଏଣୁ ଏଠି ନାଲକୋ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଏବଂ ଅର୍ଥ ଆକାରରେ ଏବଂ ଜଗନ୍ନାଥ ମନ୍ଦିରରେ ଯେଉଁ ଅନୁଷ୍ଠିତ ହେଉଛି ତାକୁ ମଧ୍ୟ ପରମିସନ୍ ଦେଉଛନ୍ତି ଏବଂ ସିକ୍ୟୁରିଟି ସଂସ୍ଥା ତରଫରୁ ଶାନ୍ତି ଶୃଙ୍ଖଳା ବଜାୟ ରଖୁଛନ୍ତି। ତେଣୁ ଆମେ ଆଶା କରୁଛୁ ନାଲକୋ କର୍ତ୍ତୃପକ୍ଷଙ୍କ ତରଫରୁ ଏଭଳି ଭାବରେ ସାହାଯ୍ୟ ସହଯୋଗ ସବୁ ବର୍ଷ ରହିଥାଉ ଏବଂ ଯାଦବ ସମାଜ ତରଫରୁ ପ୍ରତ୍ୟେକ ବର୍ଷ ଯେଉଁ ମହାଡ଼ମ୍ବରରେ ପାଳନ ହେଉଛି, ତାହା ମଧ୍ୟ ଆଗକୁ ଏହିପରି ଭାବରେ ପାଳନ ହେଉ। ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଆମର ପ୍ରଭୁ ରାଧାକୃଷ୍ଣଙ୍କ ପାଖରେ ଅଳି କରୁଛୁ, ଏମିତି ପ୍ରତ୍ୟେକ ବର୍ଷ ପ୍ରଭୁଙ୍କର ଯାତ୍ରା ଲାଗି ରହୁ।
ମୁଁ ଆଡ଼ଭୋକେଟ୍ ଭାସ୍କର ଚନ୍ଦ୍ର ବେହେରା, ଆମ ଅନୁଗୁଳ ଯାଦବ ସମାଜ ଜିଲ୍ଲା ତରଫରୁ ମୁଁ ହେଉଛି ସଭାପତି, ୱାର୍କିଂ ପ୍ରେସିଡେଣ୍ଟ। ଏବଂ ଆମ ଏଇ ନାଲକୋ ଯାଦବ ଭାଇମାନେ ଆଜକୁ ପ୍ରାୟ 27-28 ବର୍ଷ ହେଲାଣି ଏଇ ଆମ ଫଗୁ ଦଶମୀ ସେମାନେ ପାଳନ କରି ଆସୁଛନ୍ତି। ଏଇ ଆମ ଗୋପାଳ ସମାଜ, ଯାଦବ ସମାଜର ସର୍ବାଙ୍ଗୀନ ଉନ୍ନତି ଏବଂ ଆମର ଐତିହ୍ୟ ତଥା ପରମ୍ପରାକୁ ରକ୍ଷା କରିବାକୁ ଯାଇ ପ୍ରତିବର୍ଷ ଏଠି ଆମର ଗୋପାଳ ଭାଇମାନେ ପାର୍ଶ୍ୱବର୍ତ୍ତୀ ଗ୍ରାମ ମଧ୍ୟରୁ ଡକା ହେଇ ସେମାନେ ଏଠିକୁ ଆସନ୍ତି। ଲଉଡ଼ି ଖେଳ, ଖଣ୍ଡା ଖେଳ, ବାଡ଼ି ଖେଳ ଇତ୍ୟାଦି ମାଧ୍ୟମରେ ସେଇ ଗୋପ ମଥୁରା ସେ ସମୟର ଗୋପ ସମୟରେ ଯେଉଁ ଗଉଡ଼ ଗୋପାଳମାନେ ସବୁ ଥିଲେ, ଏକତ୍ର ହେଇ କିପରି ନନ୍ଦ ମହାରାଜାଙ୍କ ଆନୁକୂଲ୍ୟରେ ଏହି ସଂସ୍କୃତିକି ସେମାନେ ପାଳନ କରୁଥିଲେ, ଅଦ୍ୟାବଧି ଆମର ଏ ଯୁଗ କଳିଯୁଗ ଏତେ ବର୍ଷ ପରେ ମଧ୍ୟ ସେ ଚାଲିଛି। ଏବଂ ମୁଁ ଧନ୍ୟବାଦ ଦେବି ଆମର ଏଇ ନାଲକୋ ଯାଦବ ସମାଜ ଭାଇମାନଙ୍କୁ, ସେମାନେ ଏଇ ପରମ୍ପରାକୁ, ଏଇ ଫଗୁ ଦଶମୀ ଆଜି ତିଥିକି ସେମାନେ ପ୍ରତିବର୍ଷ 28 ବର୍ଷ ଧରି ସେମାନେ ଅହରହ ପାଳନ କରି ଆସୁଛନ୍ତି। ସେମାନେ ଅତି ଆନନ୍ଦ ଉଲ୍ଲାସରେ ଏହାକୁ ପାଳନ କରିବା ସହିତ ରାତ୍ରି ଭୋଜନ ସମସ୍ତଙ୍କୁ ଖାଦ୍ୟରେ ଆପ୍ୟାୟିତ କରିବା ସହିତ ଆମର ନାଲକୋ କମିଟି ସମସ୍ତ ତରଫରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଏହି ସମାଜ କିପରି ଆଗେଇ ଚାଲିବ ସେଥିପ୍ରତି ଆମେ ସବୁ ପ୍ରତିଶ୍ରୁତିବଦ୍ଧ। ଆମର ଏହି କର୍ମୀମାନେ ସମସ୍ତେ, ଯାଦବ ସମାଜର ସମସ୍ତ କର୍ମୀ କିପରି ଆମ ଏ ଯାଦବ ସମାଜକୁ ଆଗେଇବେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଇଥାଉ। ବାର୍ଷିକ ସୂତ୍ରରେ ଆମର ସାମାଜିକ ମିଟିଂ।
ଜୟ ଯାଦବ, ଜୟ ମାଧବ। ମୁଁ ଅର୍ଜୁନ କୁମାର ବେହେରା, ନାଲକୋ ଯାଦବ ସମାଜର ପୂର୍ବତନ ସାଧାରଣ ସମ୍ପାଦକ। ଆମର ନାଲକୋରେ ଯାଦବ ସମାଜ 1992 ମସିହାରୁ ଆରମ୍ଭ ହୋଇ ବର୍ତ୍ତମାନ ଫଗୁ ଦଶମୀ ପାଳନ 1997-98 ମସିହାରୁ ଚାଲି ଆସୁଅଛି। ଏ ସମାଜର ଆଜିର ଦିନ ପୂର୍ବ ପ୍ରଥା ବ୍ରଜବାସୀଙ୍କର ଯେଉଁ ଗୋପାଳ ଲୀଳା ଥିଲା, ତାକୁ ଉଜ୍ଜୀବିତ କରିବା ପାଇଁ, ତାକୁ ସ୍ମରଣ କରିବା ପାଇଁ ଆମର ନାଲକୋ ଯାଦବ ସମାଜର ଇଏ ଗୋଟେ ଛୋଟିଆ ପ୍ରୟାସ। ଆଜିର କାର୍ଯ୍ୟକ୍ରମରେ ନିକଟବର୍ତ୍ତୀ ବନ୍ତଳା ଏବଂ ବଅଁରପାଳ ଅଞ୍ଚଳର ଦୁଇଟି ଲଉଡ଼ି ଟିମ୍ ଆସି ପହଞ୍ଚିଛନ୍ତି ଆମ ଗହଣରେ। ଆଜିର ପ୍ରସେସନ୍ ସନ୍ତୋଷୀମା ମନ୍ଦିରଠାରୁ ଆରମ୍ଭ ହୋଇ ନାଲକୋ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ପର୍ଯ୍ୟନ୍ତ ଆସିଲା। ନାଲକୋ ମନ୍ଦିର ଫାଟକ ସମ୍ମୁଖରେ ଯାଦବ ରମଣୀମାନେ ଉଭୟ ଦଳକୁ ବନ୍ଦାପନା କରି ପାଛୋଟି ଆଣିଲେ। ଏହାପରେ ନାଲକୋ ଜଗନ୍ନାଥ ମନ୍ଦିରର ରାଧାକୃଷ୍ଣ ବିମାନକୁ ସଗୌରବେ ଆମର ଉଭୟ ଟିମ୍ ପାଛୋଟି ଆଣି ତାଙ୍କୁ ପଡ଼ିଆରେ ଯାଦବ ସମାଜ ପକ୍ଷରୁ ପ୍ରଥମେ ପୂଜା ଅର୍ଚ୍ଚନା କରାଗଲା, ଭୋଗ ଲାଗି କରାଗଲା। ରାଧାକୃଷ୍ଣଙ୍କ ବିମାନ ବର୍ତ୍ତମାନ ନାଲକୋ ନଗର ପରିକ୍ରମାରେ ଯାଇଅଛି।